ସେତେବେଳେ ଆମେ ଆସିଥିଲୁ ମନ୍ଦିର ପୂଜା କରିବା ପାଇଁ। ତ ବର୍ତ୍ତମାନ ଆସିଛନ୍ତି ରୁନୁ ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କେମିତି ଦୀପ କେମିତି ସଜାସଜି କରୁଛନ୍ତି। ଚାଲ। ସମସ୍ତେ ବ୍ୟସ୍ତ ଯେ ଯାହାର ନିଜର ଜାଗା ସବୁ ସେଟିଂ କରିବା ପାଇଁ। ଦେଖନ୍ତୁ, ରୁନୁ ମ୍ୟାଡ଼ାମଙ୍କ ସଜାସଜି ଚାଲିଛି। ସେ କନଫ୍ୟୁଜ୍ ହେଇଯାଉଛନ୍ତି, ମଝିରେ ସଜେଇବେ, କେମିତି ସଜେଇବେ। କଣ ସେ ବଡ଼ ପତ୍ର ଅଛି? ହଁ, ସେଟା ହଁ, କଣ ସେଟା? ହଁ। ସଜା ସରିନି? ଇଆଡ଼େ ଟିକେ ଅନାଅ।
ଜଲ୍ଦି ଜଲ୍ଦି ପୂଜା ସାରିଦେଉଛ। ଧୂପ ବୁଲେଇ ବୁଲେଇ ସନ୍ଧ୍ୟା ପର୍ଯ୍ୟନ୍ତ ରଖାଯାଏ। ହେଲା ଜୁହାର। କେତେ ଜୋର ମୁଣ୍ଡିଆଟା ମାରିଦେଲା ଯେ। ତାଙ୍କର ଦୀପ ଜାଳା କମ୍ପ୍ଲିଟ୍ ହେଇଯାଇଛି। ଆଜି ନୂଆ ଜାଗାରେ ତୁମକୁ ନୂଆ ଜାଗାରେ ଦୀପ ଜଳେଇକି କେମିତି ଲାଗୁଛି? ହେ, ନୂଆ ଜାଗାରେ ଦୀପ ଜଳେଇକି କେମିତି ଲାଗୁଛି? ଖୁସି? ଏକା ହେଇଯାଉଛ ନା ତମେ ଆଜି ଟିକେ?
ସମସ୍ତେ ଅଲଗା ଅଲଗା।
ଏତେ ଲୋକ ଅଛନ୍ତି, ଆହୁରି ତମକୁ ଏକା ଏକା ଲାଗୁଛି। ଏତେ ଲୋକ ପରା ଅଛନ୍ତି, ଏପଟେ ଲୋକ, ସେପଟେ ଲୋକ, ପୁରା ଭିଡ଼ ଭିତରେ। ଫାଇନାଲି ସମସ୍ତଙ୍କ ଦୀପ ଜଳେଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ରୁନୁ ତାଙ୍କର ଦୀପ ସବୁ ରେଡ଼ି କରିସାରିକି ପୂଜା କରିସାରିଲେଣି, ବସି ଯାଇଛନ୍ତି। ଶିବ ମନ୍ତ୍ର ଜପ କରୁଛ ନା ନାଇଁ? କରିନ? ଦେଖନ୍ତୁ, ସେ ତାଙ୍କ ଦୀପ ଜାଳିକି ସେ ସମସ୍ତଙ୍କ ଦୀପ ଜାଳା ଦେଖୁଛନ୍ତି। ଭକୁଆ ହେଇଯାଇଛ ତମେ। ମୁଁ ଜାଣିପାରୁଛି ତମେ ଟିକେ ଏକା ହେଇଯାଇଛ। ସବୁ ବର୍ଷ ସମସ୍ତେ ତମେ ପୁରା ତିନି ଜଣ ଗ୍ୟାଙ୍ଗରେ ଆମେ ଯାଉ। ଏଠି ସବୁ କିଛି ବହୁତ ବଢ଼ିଆ। ଏଠି କିଛି ଗୋଟେ ପ୍ରୋଗ୍ରାମ ଫୋଗ୍ରାମ କି ଭଜନ ସନ୍ଧ୍ୟା ଏମିତି ଗୋଟେ କିଛି ହେଇଥାନ୍ତା, ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯାଇଥାନ୍ତା। ଆଉ ନହେଲେ ସବୁ କିଛି ବହୁତ ବଢ଼ିଆ।
ଦେଖନ୍ତୁ, ଏଠି ଏବେ ଯଜ୍ଞ ଚାଲିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆଳତି ଚାଲିଛି। ଆଳତି ସରିଯାଇଛି, ତାପରେ ବଡ଼ ଆଳତି ଇଏରେ ଆଳତି ଏବେ ଚାଲିଥିଲା। ତାପରେ ଆଉ କିଛି ସମୟ ପରେ ମହାଦୀପ ଉଠିବ।
ଆଗ ସିଡ଼ିରେ ଦିଆ କରିସାରିବ ହେଲା, ତାପରେ ଲଗେଇକି ସେମାନଙ୍କୁ ପଢେଇବ।
ଦେଖନ୍ତୁ, ଏମାନେ ସବୁ ରେଡ଼ି ହେଇଯାଉଛନ୍ତି ମହାଦୀପ ଉଠିବା ପାଇଁ, ନନାଙ୍କ ସହିତ ଯିବେ।
ଘୁରିଲାନି ଏତେବେଳେ କାହିଁକି ଲଗେଇଲ?
ଚଳିବ, ବହୁତ ସମୟ ଚଳିବ।
ଆଉ ବର୍ତ୍ତମାନ ମହାଦୀପ ଉଠି ସାରିଛି। ସମସ୍ତେ ଯିଏ ଯାହା ଘରକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସବୁ ଗୋଛାଗୋଛି ଚାଲିଛି। ମୁଁ ଭାବିଥିଲି ତୁମେ ଜାଣିନଥିବ। ମୁଁ ଭାବିଥିଲି ତୁମେ ଜାଣିନଥିବ। ନା, ତମେ ଯାଅ। ଏବେ ତ ବର୍ତ୍ତମାନ ସବୁ ଦୀପ ନେଇକି ଯାଇକି ତୁଳସୀ ଚଉରା ମୂଳରେ ଦେଉଛନ୍ତି ସମସ୍ତେ। ଆଉ ରୁନୁ ବି ଯାଇଛନ୍ତି। ସେ ସମସ୍ତଙ୍କୁ ଦେଖି ଦେଖି ଗୋଟେ ଗୋଟେ କାମ କରୁଛନ୍ତି, କାହିଁକିନା ଏଇ ଜାଗାରେ ସେ ନୂଆ ନା, ତେଣୁ ଏଠି କିଏ ଟାଇପ୍ର କିସ କରନ୍ତି ସେ ତ ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କୁ ଦେଖି ଦେଖି ଫଲୋ କରିଛନ୍ତି। ସରିଲା ନା ଆଉ କିସ ଅଛି? ଦେଖ, ଆଉ କିଏ କିସ କରୁଛନ୍ତି ଦେଖ। ତ ଫାଇନାଲି ତୁମର ଜାଗର ରାତି ସରିଗଲା।
ତ ଏବେ ଚାଲ ଘରକୁ।
ନା, ଏଇଠି ରୁହ, ଏଇଠି ଶୋଇଯାଉନା, ଏକାଥରେ ସକାଳ ହେଲା ପରେ ଯିବ।
ରାତି ଯାକ ଶୋଇନି, ସେଥିପାଇଁ ପଳେଇବା ଜଲ୍ଦି ଘରେ ଶୋଇପଡ଼ିବା।
ଗୋଟେ ଦିନ ଶୋଇ ନ ଶୋଇଲେ କି ତମେ ତ କୁମ୍ଭକର୍ଣ୍ଣ, ତମେ ସବୁବେଳେ ଶୁଅ। ଆଜି ଗୋଟେ ଦିନ ଜାଗର ରାତିରେ ଜଗିଛ ଆଉ। ମୁଁ ଯାଇକି ତ ହାଲକା ଟିକେ ନିଦ ମାରିଦେଇକି ପଳେଇ ଆସିଛି, ଆଉ କିଛି କହିହେବନି। ନୂଆ ଜାଗାଟା ତୁମକୁ ଆଜି ଟିକେ ଖୁସି ଲାଗିଲା ତ? ଠାକୁରକୁ ଦର୍ଶନ କରିକି ଚାଲ। ଆଉ
ଦର୍ଶନ କରିଦେଲି।
ଆଉ ଫାଇନାଲି ଆମର ଜାଗର ସରିଗଲା। ଶିବରାତ୍ରି, ଶିବରାତ୍ରି, ଶିବରାତ୍ରି ଶେଷ।
ତୁମେ ଆଜି ଜାଣିବ, ସମସ୍ତେ କାଲି ଜାଣିଥିଲେ, ତୁମେ ଆଜି ଖାଇଛ।
ମୁଁ ତ ସବୁଦିନ ଉପାସରେ ରହୁଛି।
ଭଗବାନ ତ କେମିତି ଯାଉଛନ୍ତି ସକାଳୁ ସକାଳୁ। ତୁମେ ତ ଜାଗର ଜାଳିନ, ତୁମେ ତ ଭୋଗଟା ନେଇଗଲ।
ଜାଗର ଜାଳିବା ପାଇଁ
ନ ଜାଳିକି ଭୋଗ ପାଇଯାଉଛ। ତମେ ତ ଘରେ ଶୋଇଛ, ଭୋଗ ଦିଆ।